ହରି ଭାଇ, ବହୁତ ଖୁସି ଲାଗୁଛି, ଆପଣଙ୍କର ଦୁଇ ଦୁଇ ହାତରେ ପୁରା ଟ୍ରଫି ରହିଛି, ଓଡ଼ିଶା ଷ୍ଟେଟ୍ ଆୱାର୍ଡ, ମାନେ କେତେ ଗର୍ବର କଥା।
ଇଏ ହେଉଛି ଶ୍ରେଷ୍ଠ ମୁଖ୍ୟ ଅଭିନେତା ଧୋରେ ବାବୁ ଧୋ 2023 ପାଇଁ, ଆଉ ଇଏ ହେଉଛି 2024 ପାଇଁ ଭଗିଆ ଭାରିଜା ସ୍ୱତନ୍ତ୍ର ଜୁରି ଆୱାର୍ଡ଼। ତ 2 ବର୍ଷର ଆୱାର୍ଡ଼, ମୋତେ ବହୁତ ଖୁସି, ବହୁତ ଆନନ୍ଦ ଏବଂ ବହୁତ ଦାୟିତ୍ୱ।
ଭାଇ, ମୋତେ ମିଠା ଦିଅନ୍ତୁ, ମୁଁ 250 କି ଅଧ କିଲୋ ଛେନାପୋଡ଼ ଆଜି ଖାଇକି ଯିବି।
ଏ कोई बात नहीं, ଅଧ କିଲୋ କାହିଁ, କିଲେ ଖାଇବୁ, ଯେତେ ଖାଇଲା ପର୍ଯ୍ୟନ୍ତ, ତୋତେ ଡାଇବେଟିସ୍ ହେଲା ପର୍ଯ୍ୟନ୍ତ ଦିଆଯିବ।
ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଇଣ୍ଟରଭ୍ୟୁ ନେବାକୁ ଆସିଛି ଭୁବନେଶ୍ୱରକୁ। ଭୁବନେଶ୍ୱରରେ ରହୁଛନ୍ତି ଆମ ହାସ୍ୟ ରାଜା ହରି ଭାଇ। ଏଇଟା ହେଉଛି ହରି ଭାଇଙ୍କର ଘର। ବହୁତ ସୁନ୍ଦର ଘର କରିଛନ୍ତି, ନିଜର ଝାଳ ବୁହା ଧନରେ ଏତେ ସୁନ୍ଦର ଭାବରେ ଘରଟି କରିଛନ୍ତି। ଆମେ ତାଙ୍କୁ କିଛି ଯୋଗାଯୋଗ କରିନୁ, ହରି ଭାଇଙ୍କୁ ମୁଁ କିଛି ବି କଲ୍ କରିନି। ଆଜି ମୁଁ ଆସି ହରି ଭାଇଙ୍କୁ ଟିକେ ଆଶ୍ଚର୍ଯ୍ୟ ଚକିତ କରିବି, କାହିଁକି ନା କାଲି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ମୁଁ ଆସିଛି। ଆସନ୍ତୁ ତାଙ୍କ ଘରକୁ ଯିବା, ହରି ଭାଇଙ୍କ ଘରକୁ, ଏବଂ ଢେର ସାରା କଥାବାର୍ତ୍ତା କରିବା। ଟିକେ ଭାଇଙ୍କୁ ଟିକେ ଡାକିବା, ନକ୍ କରିବା। ହରି ଭାଇ, ହରି ଭାଇ, ନମସ୍କାର, କେମିତି ଅଛନ୍ତି?
ଶ୍ରୀରାମ, ଜୟ ଶ୍ରୀରାମ।
ଭାଇ, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ, ଆପଣ ଷ୍ଟେଟ୍ ଆୱାର୍ଡ ପାଇଛନ୍ତି।
ଯେ ମୋ ଘର କେମିତି ପାଇଲେ ଆଗେ ସେଟା କହ।
ଭାଇ, ମୁଁ 100ଟା ଲୋକଙ୍କୁ ପଚାରିଲି, ଗୋଟେ ପାନ ଦୋକାନରେ ପଚାରିଲି, ମୁଁ କହିଲି, ଭାଇ, ହରି ଭାଇଙ୍କର ଘର କୋଉଠି? ଟିକେ ଯିବେ, ବାଁକୁ ଯିବେ, ଡାହାଣକୁ ଯିବେ, ଭିତରକୁ ପଶିଯିବେ, ହରି ଭାଇଙ୍କର ଘର।
ଚଲୋ, ବହୁତ ବହୁତ ଧନ୍ୟବାଦ। ସାନ ଭାଇଟା ମୋର ଆସିଲା, welcome, ଚାଲ।
ଭାଇ, ଆମେ ଟିକେ ଘର ଭିତରକୁ ଯିବା। ଭାଇ, ଏତେ ସୁନ୍ଦର ମାନେ ଆୱାର୍ଡ ସବୁ ପାଇଛନ୍ତି, ମାନେ ଗଣି ହବନି, ଏତେ ବଢିଆ ବଢିଆ ସବୁ ଆୱାର୍ଡ ପାଇଛନ୍ତି। କେତେ ସମ୍ମାନ ଆପଣ ପାଇଛନ୍ତି, କେତେ ସମ୍ମାନିତ ହେଇଛନ୍ତି ଆପଣ, ମାନେ ମୁଁ ସ୍ପିଚଲେସ୍, ମାନେ କିଛି ଶବ୍ଦ ନାହିଁ ବାକ୍ୟ ଗଠନ କରିକି ପୁରା କହିବା ପାଇଁ।
ଏଇ ସବୁ ଆପଣମାନଙ୍କର ଦୁଆ ଆଉ ଦର୍ଶକଙ୍କ ଆଶୀର୍ବାଦ ଏବଂ ପରିଶ୍ରମ ଏବଂ ବାପା ମାଆଙ୍କର ଆଶୀର୍ବାଦ, ଏ ଆଉ ସର୍ବୋପରି ଜୟ ଜଗନ୍ନାଥ, ସବୁ କିଛି ସମ୍ମିଶ୍ରଣରେ ଏସବୁ ଆୱାର୍ଡ଼ ଗନ୍ତାଘର।
ଆମେ ଟିକେ ଦେଖେଇ ପାରିବା ଟିକେ ଆୱାର୍ଡ ସବୁ? ଭାଇ, ଟିକେ ଆସନ୍ତୁ, ଆମର କ୍ୟାମେରା ଭାଇ ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ୍ସ କିଛି ଦେଖେଇବେ। ଭାଇ, ବହୁତ ବଢ଼ିଆ ବଢ଼ିଆ ସବୁ ଆୱାର୍ଡ ପାଇଛନ୍ତି। ଏପଟେ ବାଣୀଚିତ୍ର ସମ୍ମାନ, ଏପଟେ ସବୁ ଘରୋଇ ମାନେ ଯୋଉ ଟିଭିରୁ ଆପଣ ଯୋଉ ପାଇଛନ୍ତି ସମ୍ମାନ ସବୁ, ବହୁତ ଖୁସି ଲାଗୁଛି।
2019ର ଷ୍ଟେଟ୍ ଆୱାର୍ଡ଼, ଏଇଟା ହେଉଛି ଶ୍ରେଷ୍ଠ ହାସ୍ୟ କଳାକାର।
ଶ୍ରେଷ୍ଠ ହାସ୍ୟ କଳାକାର।
ଆଚ୍ଛା, ଇଏ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 34ତମ, 2022।
2022।
ତ ଷ୍ଟେଟ୍ ଆୱାର୍ଡ଼ ଆଉ ପ୍ରାଇଭେଟ୍ ଆୱାର୍ଡ଼ ଏ ସବୁ ଇଏ ବହୁତ ଗଣି ହେବନି କେତେ ଅଛି ହେଲା। ଫିର୍ ବି ଇଏ, ହଁ, ଇଏ ଷ୍ଟେଟ୍ ଆୱାର୍ଡ଼, ଏଇଟା ହେଉଛି ସୁନା ଚଢ଼େଇ ମୋ ରୂପା ଚଢ଼େଇ, 2009।
2009।
9।
ସୁନା ଚଢ଼େଇ ମୋ ରୂପା ଚଢ଼େଇ।
ଷ୍ଟେଟ୍ ଆୱାର୍ଡ଼ ଇଏ 2002 ହେଲା। ତ ଏମିତି ବହୁତ କିଛି ଅଛି। ଫିର୍ ବି ସବୁଠାରୁ ସୁଖ ଆଉ ଖୁସିର କଥା ହେଉଛି ଯେଉଁ ଏତେ ବର୍ଷର ଯେଉଁ ସାଧନା, 28 30 ବର୍ଷର ଯେଉଁ ସାଧନା ଆଉ ଶ୍ରେଷ୍ଠ ଅଭିନେତା ହେବା ପାଇଁ ଯେଉଁ ଇଚ୍ଛା, ଲଗନ, ପରିଶ୍ରମ, ତାକୁ ମହାପ୍ରଭୁ ଆଜି ଦେଇଛନ୍ତି। ତ ଏଇ ଯେଉଁ ବର୍ଷ 2024-23 ପାଇଁ ଶ୍ରେଷ୍ଠ ଅଭିନେତା ଏବଂ 2024 ପାଇଁ ସେ ସ୍ୱତନ୍ତ୍ର ଜୁରି ପୁରସ୍କାର ମିଳିଛି। ଏଇଟା ଆଉ ତ ସବୁ ଏଇଠି ଅଛି ଆଉ।
ଭାଇ, ଏତେ ସମ୍ମାନ ଆପଣ ପାଇଛନ୍ତି, କେତେ ଖୁସି ଲାଗେ ଯେତେବେଳେ ସେଇ ସମ୍ମାନକୁ ଆପଣ ଘରେ ଏତେ ସୁନ୍ଦର ଭାବରେ ପୁରା ସଜେଇକି ରଖିଛନ୍ତି ପୁରା?
ହଁ, ସେଇ ଏକୁ ଦେଖିଲେ ଦୁଃଖ ସବୁ ଲାଘବ ହେଇଯାଏ। କଷ୍ଟ ଯେତେବେଳେ ଥିବ ସେତେବେଳେ ଲାଘବ ହେଇଯିବ। ଏବଂ ଦ୍ୱିତୀୟରେ ହେଉଛି ୟାରି ପାଇଁ ତ ଆମର ଜନ୍ମ ହେଲା, ଆଉ ଏଥିରେ ହିଁ ଆମର ମୃତ୍ୟୁ ହେବ। ତେଣୁ ଏସବୁ ଖୁସି ଲାଗେ। ତା ଯେଉଁ ଜୀବନ ଯାକର ଯେଉଁ ପରିଶ୍ରମ, ତାକୁ ଟିକେ ସ୍ମୃତି ଆକାରରେ ସାଉତି ରଖିବା।
ଏପଟେ ଅଛି ଓଡ଼ିଶା ଖାଦ୍ୟ ମହୋତ୍ସବ।
ସବୁ ଅଛି ଯେ।
ବହୁତ ମାନେ ସମ୍ମାନ ପାଇଛନ୍ତି, ମାନେ ନାଁ ବି ମାନେ ପଢି ହଉନି।
ଏଇଟା ହେଉଛି ଆପଣଙ୍କର 2000, ବେଷ୍ଟ ଅଫ୍ 2003 ହେଲା। ବାଣୀଚିତ୍ର, ଆପଣଙ୍କର ଚଳଚ୍ଚିତ୍ର ଜଗତ ଯେଉଁମାନେ ସବୁ ଦିଅନ୍ତି ଆୱାର୍ଡ଼, ଆଜିକା ଡେଟ୍ରେ ଯେଉଁମାନେ ଦିଅନ୍ତି, ତ
ଏପଟେ ମଧ୍ୟ ତଳେ ବି ବହୁତ ଆୱାର୍ଡ ସବୁ ରହିଛି।
ଆଚ୍ଛା, ହଁ, ଏଇଟା ହେଉଛି ସୁବର୍ଣ୍ଣ ଜୟନ୍ତୀ। ଆଚ୍ଛା, ଏଇଟା ହେଉଛି ଆମର ଚଳଚ୍ଚିତ୍ର ଜଗତର ସୁବର୍ଣ୍ଣ ଜୟନ୍ତୀ। ଆଚ୍ଛା, ତାର ଗୋଟେ ମୋତେ ସମ୍ମାନିତ କରିଥିଲେ।
ଏଇଟା ବି ସମଥିଙ୍ଗ ଅଛି, the best of 2001।
ହଁ, ଏଇଟା 2001, ହଁ, 2001।
Best
ଏଇଟା ଗୋଟେ 100 ଡେଜ୍ ଆମେ ପାଳନ କରିଥିଲୁ। ଗୋଟେ ସିନେମା ସେତେବେଳେ ଚାଲୁଥିଲା, ନେଇଯାରେ ମେଘ ମତେ।
ନେଇଯାରେ ମେଘ ମତେ।
ସେ ହେଉଛି 100 ଦିନ। ସେତେବେଳେ ସିନେମା ସବୁ 100 ଦିନ, 150 ଦିନ ଚାଲୁଥିଲା। ସେ ତାର ଗୋଟେ ସ୍ମୃତି, ତା ଦେହରେ ଗୋଟେ ମୁଁ ପ୍ୟାଟେଣ୍ଟ ଥିଲି। ଏଇଟା ଗୋଟେ ଫିଲ୍ମ ହଁ, ଏଇଟା ବେବି ପାଇଁ ମିଳିଥିଲା।
ଓଡ଼ିଆ Filmfare Awards।
ତ ଏମିତି ବହୁତ କିଛି ଅଛି। ଇଏ କେତେ ସବୁ ଅଛି। ଏଇଟା ହେଉଛି ଶ୍ରେଷ୍ଠ ହାସ୍ୟ ଅଭିନେତା, ନେଇଯାରେ ମେଘ ମତେ। ଏଇଟା ହେଉଛି ଚଳଚ୍ଚିତ୍ର ଜଗତର। ଏମିତି ଅନେକ ଅଛି, ଆଉ ଏଠି ଜାଗା ହଉନି।
ବହୁତ ବଢ଼ିଆ ଲାଗିଲା। ଏତେ ସମ୍ମାନ ଆପଣ ପାଇଛନ୍ତି, ଦର୍ଶକମାନଙ୍କର ଭଲ ପାଇବା ଆପଣ ପାଇଛନ୍ତି। ମାନେ କମେଡ଼ିରେ ହଉ, ଚରିତ୍ର ଅଭିନେତା ହୁଅନ୍ତୁ, ଆପଣ ପୁରା ଫୁଟେଇଥାନ୍ତି ନିଜର ପୁରା କଳାକୁ ପୁରା।
ଚେଷ୍ଟା କରେ ଗୋଟେ ଚରିତ୍ରକୁ ଜଷ୍ଟିସ୍ ଦେବା ପାଇଁ। ଗୋଟେ ଚରିତ୍ର ଧର ମୁଁ କଲି, ସେ ଚରିତ୍ରଟା ପୁରା ଲାଇଭ୍ ଲାଗିବା ଦରକାର ଯେ ହଁ, ସେ ହରିହର ମହାପାତ୍ର ନୁହେଁ, ସେ ହେଉଛି ସେ ଚରିତ୍ର। ମୁଁ ଚେଷ୍ଟା କରେ ଏବଂ ସଫଳ ହୁଏ କି ନାହିଁ ଦର୍ଶକ କହିବେ, ବଟ୍ ଚେଷ୍ଟା କରେ।
ଆଚ୍ଛା ହରି ଭାଇ, କିଛି ପ୍ରଶ୍ନ ପଚାରିବି। ଏଇ ପ୍ରଶ୍ନ ମୋର ନୁହଁ, କିଛି ଆପଣଙ୍କର ଯେଉଁ ଆପଣଙ୍କୁ ଯେଉଁମାନେ ଟ୍ରୋଲିଂ କରୁଛନ୍ତି, ସେମାନେ ବହୁତ କିଛି ଇଆଡ଼ୁ ସିଆଡ଼ୁ କରିକି ଲେଖୁଛନ୍ତି। ରତ୍ନ ଭଣ୍ଡାର ଚାବିକୁ ନେଇକି ଟ୍ରୋଲ୍ କରୁଛନ୍ତି, ଆପଣଙ୍କର ଫଟୋ ଭିଡ଼ିଓକୁ ସେମାନେ କ୍ରପ୍ କରୁଛନ୍ତି, ଫିଲ୍ମର ଯେଉଁ ପୋଷ୍ଟର ହଉ, ଭିଡ଼ିଓର ହଉ, ଫଟୋ ମାରିକି ଆପଣଙ୍କୁ ଟ୍ରୋଲ୍ କରୁଛନ୍ତି। ତ ଆପଣ କେମିତି ଜବାବ ଦେଉଛନ୍ତି ତାଙ୍କୁ?
ମୁଁ ଜବାବ ଦିଏନି, ମୁଁ ନୀରବ ରୁହେ। କାରଣ ଜବାବ ଦେବାଟା ଠିକ୍ ନୁହଁ। ଯେଉଁମାନେ ସମାଲୋଚନା କରୁଛନ୍ତି, ତାଙ୍କ ସମାଲୋଚନା କରିବାର ଢଙ୍ଗ ସେମାନଙ୍କୁ ଜଣା ନାହିଁ। ତେଣୁ ମୋର ଗୁରୁଦେବ ମୋତେ ଶିଖେଇଛନ୍ତି ଯେ ଯଦି 100 ମୂର୍ଖ ଆପଣଙ୍କୁ ପସନ୍ଦ କଲେନି, କିଛି ମତଲବ ନାହିଁ। ଗୋଟିଏ ପଣ୍ଡିତ ଯଦି ଆପଣଙ୍କୁ ପସନ୍ଦ କରିବେ, ତାହେଲେ ତୁମର କର୍ମ ଠିକ୍ ଅଛି। ତେଣୁ ମୁଁ ସେଇଟାକୁ ବିଶ୍ୱାସ କରେ, ମୋ ଗୁରୁ କହିଥିଲେ। ତେଣୁ ମୁଁ ତାକୁ ଧ୍ୟାନ ଦିଏନି। କାରଣ ଯେଉଁମାନଙ୍କର ଧର ନୀତି ନାହିଁ, ଯେଉଁମାନେ ଧର ଅଶିକ୍ଷିତ, ଯେଉଁମାନେ ମୂର୍ଖ, ସେମାନେ ଜଣେ ଲୋକ, ମୋ କଥା ଛାଡ଼ି ଦିଅନ୍ତୁ, ଯେକୌଣସି ଗୋଟେ ପ୍ରତିଷ୍ଠିତ ଲୋକକୁ ଯେତେବେଳେ ସମାଲୋଚନା କରାଯିବ, ତାର ଗୋଟେ ଢଙ୍ଗ ରହିବା ଦରକାର। ଏବଂ ଯଦି ବେଢଙ୍ଗ ହିସାବରେ କରାଯିବ, ସିଏ ସମାଜ ଆଗରେ ଛୋଟ ହେଉଛନ୍ତି, ଆମ ଆଗରେ ବି ଛୋଟ ହେଉଛନ୍ତି। ତେଣୁ ମୁଁ ସେ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରେନି। ଏବଂ ଗୋଟେ ଗୀତ ନଥିଲା ଯେ "लोगों का काम है कहना", କିଶୋର କୁମାରଙ୍କର?
ଟିକେ ସେ ଗୀତଟି ହେଇଯାଉ।
लोगों का लोग तो कुछ कहेंगे, लोगों का काम है कहना। ତେଣୁ ଆମେ ଘରୁ ଯଦି ଲୋକଙ୍କ କଥା ଶୁଣିବା, ତାହେଲେ ପାଦ ଆଗକୁ ଗୋଟେ ଷ୍ଟେପ୍ ନେଇପାରିବାନି, ଆଗକୁ ପଛକୁ ଫେରି ଆସିବା। ଏବଂ ଯିଏ ଲୋକ କହିବା କଥା ସେ କହିବେ ଏବଂ ଆମେ ଯିଏ କାମ କରିବା କଥା ଆମେ କାମ କରିବା, ଆମେ ଆଗକୁ ଯିବା। ମୁଁ ସମସ୍ତଙ୍କୁ ବି କହୁଛି, ମୋ କଥା ନୁହେଁ, ସମସ୍ତଙ୍କୁ କହୁଛି ଯେ ଯେଉଁମାନେ କହିବେ, ସେମାନେ ଜୀବନ ସାରା ଏମିତି କହୁଥିବେ, ସେମାନେ କେବେ କାମ କରିପାରିବେନି। ତେଣୁ ଯିଏ କାମ କରିବା ଲୋକ, ତେଣୁ ସେ କଥା ଆପଣ ଶୁଣିବେନି, ଆପଣ ଆଗେଇ ଚାଲନ୍ତୁ, ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଭଗବାନଙ୍କ ଛଡ଼ା ଦ୍ୱିତୀୟ ବ୍ୟକ୍ତିବିଶେଷ କେହି ନାହିଁ ଯିଏ ଆପଣଙ୍କୁ ପଛୁ ଗୋଡ଼କୁ ଟାଣିଦେବ।
ଭାଇ, ମୋର କହିବା କଥା, ଆପଣ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ଅଭିନୟ କଲାବେଳେ ପୁରା ଗଭୀରକୁ ଯାଉଛନ୍ତି। ସେମାନେ ଗୋଟେ କଳାକାରର ମନକୁ ବୁଝୁନାହାନ୍ତି, ଏମିତି ଆଘାତ କାହିଁ ଦେଉଛନ୍ତି? ଏମିତି ଲେଖିକି ଆପଣଙ୍କୁ ବାର ବାର ପୋଷ୍ଟ କରିବା, ସେୟାର କରିବା, ଗୋଟେ ପରିବାରକୁ କେତେ କଷ୍ଟ ଲାଗୁଥିବ ଭାଇ, ମୁଁ ଫିଲ୍ କରିପାରୁଛି।
ହଁ, ସେଇଟା ସେ ତାଙ୍କ ନିଜ ପାଖରେ ପ୍ରୟୋଗ କରିବା ଦରକାର। ଆଗେ ଧରନ୍ତୁ ଗୋଟେ ଅଭିନେତ୍ରୀକି ସେ ଅଶାଳୀନ ମନ୍ତବ୍ୟ ଦେଲେ, ଆଗେ ନିଜ ଭଉଣୀକି ସେଇ କଥାଟା ଦେଖେଇବା ଦରକାର ଯେ ମୁଁ ଗୋଟେ ଆଉ ଗୋଟେ ଘରର ଝିଅକୁ, ଗୋଟେ ଭଉଣୀକି ମୁଁ ଏମିତି ଅଶାଳୀନ ମନ୍ତବ୍ୟ ଦେଇଛି। ତାପରେ ସେଇ ଭଉଣୀ ତାର ଜବାବ ଦେଇ ଦେଇପାରେ, ତା ନିଜ ଭଉଣୀ କି ନିଜ ମା କି ନିଜ ଭାଉଜ, ଯେ ନା, ଏଇଟା ଠିକ୍ ନୁହଁ। ତେଣୁ ଅସଂସ୍କାରିତ ଯେଉଁମାନେ, ତାଙ୍କୁ ଆମେ ବୁଝେଇବାନି। ତାପରେ ଦୂରେ ସେସବୁ ବିଷୟରେ ଆମେ ଚର୍ଚ୍ଚା କରିବାନି। କାହିଁକି କହିଲେ ସେ ତାଙ୍କ ଜୋନର ଅଲଗା, ଆମ ଜୋନର ଅଲଗା। ତେଣୁ ସେ ବିଷୟରେ ମୁଁ କେବେ ଚିନ୍ତା କରେନି, ମୁଣ୍ଡ ଖେଳାଏନି। ମୋ କର୍ମରେ ମୁଁ ସବୁବେଳେ ଥାଏ।
ଭାଉଜ କ'ଣ କୁହନ୍ତି? ଆପଣ ଜମା ବି ଶୁଣନ୍ତୁ ନାହିଁ, ଆପଣ କର୍ମ କରି ଚାଲନ୍ତୁ, ଭାଉଜ କେତେ ସପୋର୍ଟ କରନ୍ତି?
ନାଇଁ, ସିଏ ଭାରି ପଜିଟିଭ୍ ମାଇଣ୍ଡ ସେଟ୍ ଏବଂ ସେଇ କଥାରେ କୌଣସି ବିଶ୍ୱାସ ବି କରନ୍ତିନି। କାରଣ ସୋସିଆଲ ମିଡ଼ିଆ ଯୁଗରେ ସମାଲୋଚନା କରିବା ଠିକ୍ ଅଛି, ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସେଇଟାକୁ ଗୋଟେ ଶାଳୀନତା, ଗୋଟେ ସମ୍ଭ୍ରମତାର ସହିତ ଯଦି କଲେ, ସିଏ ଲୋକ ଆମ ଆଖି ଆଗରେ ନମସ୍ୟ ହେବ, ପୂଜ୍ୟ ହେବ। ଅଶାଳୀନ ମନ୍ତବ୍ୟ ତ ସମସ୍ତେ ଦେଇପାରିବେ। ତ ନିଜର ଶିକ୍ଷା, ନିଜର ବୃତ୍ତି, ନିଜର ଚରିତ୍ରକୁ ସେ ନିଜେ ପଦାରେ ପକାଉଛନ୍ତି।
ଭାଇ, ଆଉ କିଛି ଦର୍ଶକମାନେ ଇଆଡ଼ୁ ସିଆଡ଼ୁ କରି କମେଣ୍ଟରେ ଲେଖୁଛନ୍ତି, ଏଇ କଳାକାର ଏଇ ସମ୍ମାନ ପାଇବାକୁ ଯୋଗ୍ୟ, ଏଇ କଳାକାରକୁ କାହିଁକି ମାନେ ସରକାର ମାନେ ସମ୍ମାନିତ କଲେ? ଏମିତି ବହୁତ ସାରା ମାନେ ସବୁ ଷ୍ଟାରମାନଙ୍କ ଫଟୋକୁ ନେଇକି ସେମାନେ ପୋଷ୍ଟ କରୁଛନ୍ତି, ବିଭିନ୍ନ ମନ୍ତବ୍ୟ ଲେଖୁଛନ୍ତି। ତ ଏଇ ବିଷୟରେ ଆପଣ କ'ଣ କହିବେ?
ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ସାଇଣ୍ଟିଷ୍ଟ ବହୁତ ବାହାରି ପଡ଼ିଛନ୍ତି, ବୁଝିଲେ କି? ତେଣୁ ସେ କେତେ ଜ୍ଞାନୀ, କେତେ ଇଏ, ନିଜକୁ ଜଣେ ସେ ଶୋଇଲା ବେଳେ ପଚାରିବା ଦରକାର ରାତିରେ। କୌଣସି କାହା ବିଷୟରେ ତଥ୍ୟ ନ ଜାଣି, ତାର କୃତି ବିଷୟରେ ଅନଭିଜ୍ଞ, ସେ ନ ଜାଣି ମନ୍ତବ୍ୟ ଦେବା, ତାପରେ ସେ third grade mentality. I don't want to discuss on that matter.
ଭାଇ, କେତେ ଖୁସି ଲାଗୁଛି ମାନେ 90 ବର୍ଷ ଭିତରେ ଗୋଟେ ହାସ୍ୟ କଳାକାରକୁ ସମ୍ମାନିତ କରିବା, ପୁଣି ଏଡ଼ର ମଞ୍ଚରେ ଦର୍ଶକମାନଙ୍କ ଯେଉଁ ତାଳି?
ନାଇଁ, ବହୁତ ଖୁସି ଲାଗିଲା। ସେଥିପାଇଁ କହିଲି ନା ଯେ ଓଡ଼ିଆ ସିନେମାର 90 ବର୍ଷ ଭିତରେ କୌଣସି ହାସ୍ୟ ଅଭିନେତା ଶ୍ରେଷ୍ଠ ଅଭିନେତାର ସମ୍ମାନ ମିଳିନଥିଲା। ଏହା ପ୍ରଥମେ ମୋ ଭାଗ୍ୟରେ ପଡ଼ିଲା, ସୁଯୋଗ ପଡ଼ିଲା। ମୋ ପରେ ହୁଏତ ଅନ୍ୟାନ୍ୟମାନେ ପାଇପାରିବେ, କିନ୍ତୁ ସେ ଯେଉଁ ଅଧିକାରଟା ମୋତେ ମିଳିଲା, ମୋତେ ଖୁସି ଲାଗିଲା। ଏବଂ ୟା ପଛରେ କହିଲି ଯେମିତି 28-30 ବର୍ଷର ଗୋଟେ ସଂଗ୍ରାମ ରହିଛି। ଖାଲି ଯେ ରାତି ପାଇଗଲେ ମିଳିଯାଇ ତା ନୁହଁ। ତ ସେ ଠିକ୍ ଅଛି, ମୁଁ ଖୁସି ଯେ ସଂଗ୍ରାମ, ପରିଶ୍ରମ, କଷ୍ଟ, ଅଧ୍ୟବସାୟ ନ କଲେ ଆପଣ ଗୋଟେ ସମ୍ମାନ ମାନେ ପୁରସ୍କାରକୁ ଆଶା କରିବା ବୃଥା। ତେଣୁ ମୁଁ ପାଇଛି ଏବଂ ଠିକ୍ ସମୟରେ ପାଇଛି ଏବଂ ମୁଁ ଖୁସି ଅଛି।
Thank you so much Hari ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ଅଭିନୟ କରିଚାଲନ୍ତୁ ଏବଂ ଗୋଟେ ପରେ ଗୋଟେ ଫିଲ୍ମ କରିକି ଯେଉଁ ଦର୍ଶକମାନେ ଆପଣଙ୍କୁ ଗାଳି କରୁଛନ୍ତି, ସେଇ ଦର୍ଶକମାନଙ୍କର ମୁହଁକୁ ପୁରା ବନ୍ଦ କରିଦିଅନ୍ତୁ।
ଆପଣ ଖାଲି ଗାଳି ଉପରେ ଅଛନ୍ତି, ମୁଁ ତାଳି ଉପରେ ଅଛି। ମୁଁ ବିଲକୁଲ ନାହିଁ। ସେଇଟା ଆପଣଙ୍କର ବି ବହୁତ ଖରାପ ଇଏ ଯେ ଆପଣ ଯଦି ଲୋକଙ୍କ କଥା ଶୁଣିବେ, ତାହେଲେ ଆପଣ ଆଗକୁ ଯାଇପାରିବେନି। ଏବଂ ଲୋକ ସମାଲୋଚନା କରିବା ଦୁଇଟା ଶ୍ରେଣୀ, ସେ ଆପଣଙ୍କ ବକ୍ତବ୍ୟରୁ ଜାଣିଦେଇପାରିବେ ସେ କେଉଁ ଶ୍ରେଣୀର ଲୋକ। ତେଣୁ ଆପଣ ସେଠିକି ଯାଆନ୍ତୁନି। ଏବଂ ମୋର କର୍ତ୍ତବ୍ୟ ଯେଉଁ ଯେମିତି ମୁଁ ବର୍ତ୍ତମାନ ଯେଉଁ ପାଇଲି ସମ୍ମାନ, ତାକୁ ଖାଲି ଖୁସି ଆଉ ଆନନ୍ଦର ସହିତ ରଖିବି ତା ନାହିଁ। ଏ ଗୋଟେ ଦାୟିତ୍ୱବୋଧ ମିଳିଲା ଯେ ମୁଁ ଭଲ ସିନେମା କରିବି। ଯେମିତି ରୁମକୁ ଜୁମାନା ସିନେମା ମୁଁ କରିଥିଲି, ଲୋକ ସମ୍ମାନ ଦେଇଥିଲେ, ଭଲ ପାଇଥିଲେ, ଆଶୀର୍ବାଦ କରିଥିଲେ। ଧୋରେ ବାବୁ ଧୋ, ଭଗିଆ ଭାରିଜା, ଯେଉଁ ସିନେମା ମୁଁ କରୁଛି ଗୋଟେ ଗୋଟେ, ସେ ସିନେମା ଲୋକଙ୍କ ହୃଦୟକୁ ଛୁଉଁଛି ଏବଂ ଯେଉଁମାନେ ଦେଖିଛନ୍ତି ସେ କେବେ ମନ୍ତବ୍ୟ ଦେବେନି।
ଦେଖିଛି ପୁରା।
ବାସ୍।
ଆଖିରୁ ପୁରା ଲୁହ ଆସିଯାଇଥିଲା ମୋର ପୁରା।
ବାସ୍, ତେଣୁ ସେ ମନ୍ତବ୍ୟ ଦେବେନି, ତୁମର ସାହସ ବି ହେବନି, ସାହସ ହେବନି ଏବଂ ପାପବୋଧ ଲାଗିବ ଯେ ଆରେ ଜଣେ ଲୋକ ଏଇଟା କରିଛି, ଏ କୃତିଟା ତାର ଭଲ, ମୁଁ ତାକୁ ଖରାପ କହିବାକୁ 10 ଥର ସେ ଭାବିବ। ଯେଉଁମାନେ ଦେଖିନାହାନ୍ତି, ଶୁଣିନାହାନ୍ତି, କହିବେ।
ହରି ଭାଇ, ଆଉ ଗୋଟେ ପ୍ରଶ୍ନ ରହିଗଲା। ଯଦି ଆପଣଙ୍କୁ ଦଳ ଟିକଟ ଦିଏ, ତାହେଲେ ଆପଣ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ସବୁ କରିବେ?
ନାଇଁ, ଶୁଣ, ଏମିତି କଳାକାର ହିସାବରେ ମୁଁ ମୋର କଳା ମାଧ୍ୟମରେ ସେବା କରୁଛି।
ଆପଣ ତ ପ୍ରତି ମାସରେ 17 ଜଣଙ୍କୁ ପେନସନ୍ ଦେଉଛନ୍ତି, 17,000। ମୁଁ ଯାହା ଖବର ପାଇଛି, ଆପଣ ପୁରା ପେଟ କାଟିକି 17,000 ଟଙ୍କା ପ୍ରତି ମାସରେ ଆପଣ ସମସ୍ତଙ୍କୁ ପୁରା ଠିକ୍ ସମୟରେ ଆପଣ ଦେଉଛନ୍ତି। ଅନ୍ୟମାନେ ବି ମଧ୍ୟ ଠିକ୍ ସମୟରେ ପେମେଣ୍ଟ କରିପାରୁନଥିବେ, ମୋର ଯାହା ଆଶା। କିନ୍ତୁ ଆପଣ ସମସ୍ତଙ୍କୁ ମାନେ ସଉଦା ପରିବାପତ୍ର ହଉ, ସେମାନେ କେମିତି ଚଳିବେ। ଆଉ ଗୋଟେ ଖବର ପାଇଥିଲି, କେଉଁଠି ଗୋଟେ ସୁଟିଂ ସେଟ୍ରେ ବୋଧେ ଆମର ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ I think ଗୋଟେ ଫ୍ୟାନ୍ ଦେଇଥିଲେ ବୋଧେ, ଗୋଟେ ଫ୍ୟାନ୍ ଦେଇଥିଲେ। ତମମାନେ କ'ଣ ଏତେ ଗରମରେ କ'ଣ ବସ? ଆଜିଠୁ ଗୋଟେ ନୂଆ ଫ୍ୟାନ୍ ଆଣ, ମୁଁ ପଇସା ତମକୁ ଦେଉଛି। ଏଇଟା ସତ ନା ମିଛ?
ନାଇଁ, ସତ ନୁହେଁ। ଆପଣ କେଉଁଠି ଖବର ପାଇଲେ? କିନ୍ତୁ ମୁଁ ଏଗୁଡ଼ାକୁ କହେନି। ଏବଂ ଯେଉଁମାନେ ଯେଉଁ ଆପଣ ଟ୍ରୋଲ୍ କଥା କହିଲେ ନା, ସେମାନେ ଏ କଥା ବି ଜାଣିବା ଦରକାର। ଆପଣ କହିଲେ ବହୁତ ଭଲ କଥା।
ଆପଣ କାମ କରୁଛନ୍ତି, ଭଲ ଭଲ କାମ, ସେମାନଙ୍କୁ ଦେଖାଯାଉନି।
ମୁଁ କହିଲି ସେଇଟା ସେମାନଙ୍କୁ ଦେଖାଯାଏ ନା, ସେମାନଙ୍କୁ ସେଇଟା ଦେଖାଯାଏନି। ତେଣୁ ଯାହା ମନ ଭିତରେ ନେଗେଟିଭିଟି ଅଛି, ଯେ ସକାଳୁ ଉଠିଲେ ନେଗେଟିଭ୍ ଚିନ୍ତା କରୁଛି ସବୁବେଳେ, ସେ ଜୀବନ ସାରା ସେମିତି ନେଗେଟିଭ୍ ଚିନ୍ତା କରୁଥିବେ। ଆମେ ପଜିଟିଭ୍ ମାଇଣ୍ଡ ସେଠି ଆଗକୁ ଯାଉଥିବା। ଇଏ ଗୋଟେ କଥା। ଦ୍ୱିତୀୟରେ କ'ଣ ମୁଁ କରୁଛି ଲୋକମାନଙ୍କ ପାଇଁ, କ'ଣ କରିବି ସେ, ତେଣୁ ସେଇଟା ବଡ଼ କଥା। କିନ୍ତୁ ଯଦି ଦାୟିତ୍ୱ ମୋତେ ମିଳିଲା, ତାହେଲେ ସେଇ କାମ କରିବି ଯେ ଲୋକଙ୍କର କେମିତି ଅଧିକାରୁ ଅଧିକା ସେବା କରିପାରିବି ରାଜନୀତି ମାଧ୍ୟମରେ। ସେଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ ରହିବ। ଏବଂ କଳା ମାଧ୍ୟମରେ ତ ସେବା କରୁଛି, ରାଜନୀତି ମାଧ୍ୟମରେ ଏଇଥିପାଇଁ ଯେ ସେଇଟା ଗୋଟେ ୱାଇଡ଼ଲି ରେଞ୍ଜରେ ଗୋଟେ ଘଟଣାଟା, ଆପଣ ତାକୁ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଯେମିତି ମୁଁ 17-18 ଜଣଙ୍କୁ ଧରନ୍ତୁ ମାସକୁ 1000 ଟଙ୍କା ଦେଉଛି ତ କଳାକାରଙ୍କୁ। ତେଣୁ ଯଦି ରାଜନୀତିରେ ମୋତେ ମିଳିଲା ସୁଯୋଗ, ତ ମୁଁ ଅଧିକା ଲୋକଙ୍କୁ ସେବା କରିପାରିବି। ଆର୍ଥିକ ହେଉ, ମାନସିକ ହେଉ, ଶାରୀରିକ ହେଉ, ବହୁତ ପ୍ରକାର ସେବା କରିପାରିବି।
ଆଚ୍ଛା ଭାଇ, ବହୁତ ଲୋକ ତ ଆପଣଙ୍କୁ ପୁରା ଈର୍ଷା କରୁଥିବେ, ହରି ଭାଇ ଗୋଟେ ଲେଭେଲରେ ପହଞ୍ଚିଗଲେଣି, ହରି ଭାଇ ସମ୍ମାନ ପାଉଛନ୍ତି, ହରି ଭାଇ ଷ୍ଟେଟ୍ ଆୱାର୍ଡ଼ ପାଉଛନ୍ତି।
ନା, ପାଉଛି ତ ଏଇଟା ମୁଁ ତ ଏଇଟା
ବହୁତ ମାନେ ଲଗାତାର ଆପଣ ପାଉଛନ୍ତି ଆପଣ।
ଏଇଟା କ'ଣ ବନ୍ଧୁକ ଦେଖିକି ଆଣିଛି ନା କ'ଣ? ଏଇଟା ମୋ କୃତି, ମୋ କଷ୍ଟ, ମୋ ସଂଗ୍ରାମ। ମୁଁ ଅଭିନୟ କରିଥିବି ଭଲ, ତାକୁ ଦେଇଥିବି। ଏବଂ ଏଇଟା ସରକାର ଦିଏନି। ଜୁରି କମିଟି ଯେଉଁ 10-15 ଜଣ ବସନ୍ତି, ବିଜ୍ଞ ଲୋକ, ପଣ୍ଡିତ ଲୋକ, ଓଡ଼ିଆ ସିନେମା ବିଷୟରେ ପ୍ରଗାଢ଼ ଜ୍ଞାନ, ସେମାନେ ସ୍ଥିର କରନ୍ତି ଯେ କାହାକୁ ଆୱାର୍ଡ଼ ଦିଆଯିବ। ତ ଇଏ ତ ଯଦି ଏକଥା ଉଠୁଛି ଯେଉଁ ଆଜିକା କଥା, ଇଏ ତ ଆଜ୍ଞା 2002 ମସିହାରେ। ମୁଁ କ'ଣ, ମୁଁ ତ ଏଇ ବର୍ଷେ 2 ବର୍ଷ ହେଲା ରାଜନୀତି ଆସିଲି, ସେତେବେଳେ ତ ସମ୍ମାନ
ଆପଣ ସେତେବେଳେ ପୁରା ସମ୍ମାନ ପାଇ ଆସୁନି। ମୁଁ ସ୍କୁଲ କଲେଜ ଟାଇମରେ ଯେତେବେଳେ ପାଠ ପଢୁଥିଲି, ମୁଁ ଦେଖି ଆସୁଛି, ଶୁଣି ଆସୁଛି।
ତେଣୁ ସେଇ ଲୋକମାନେ ଜାଣନ୍ତୁ ଯେ ଗୋଟେ ମିଥ୍ୟା କଥାକୁ ନେଇକରି ହୋହାଲ୍ଲା କରିବା ଏବଂ ମୁଁ ସେ ଚର୍ଚ୍ଚାରେ ମୁଁ ଜମା ବିଲକୁଲ ପଶେଇ ନାହିଁ। ଏବଂ ମୋ ପାଇଁ ଇଏ ମୋର ଗର୍ବ। ମୁଁ କଳାକାର, ଜନ୍ମ ହେଇଛି କଳାକାର, ମରିବି କଳାକାର, ଇଏ ମୋ ପାଇଁ ଗର୍ବ। ରାଜନୀତି ଠିକ୍ ଅଛି, ଲୋକଙ୍କ ସେବା କରିବା ପାଇଁ ଆମେ ଗୋଟେ କେଉଁ ମୁହୂର୍ତ୍ତରେ କ'ଣ କଲେ, ବଟ୍ ଇଏ ଗର୍ବ ନା ମୋର।
Thank you so much Hari ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି, କିଛି ଫୋନ୍ କରିନି, ଯୋଗାଯୋଗ କରିନି। ଆପଣଙ୍କର ଘର ଖୋଜି ଖୋଜି ମୁଁ ପାଇଲି। ମୁଁ ସିଓର ଥିଲି ଯେ ଆପଣ 1ରୁ 2ଟା ଭିତରେ ଆପଣ ଏଇଠି କନଫର୍ମ ଥିବେ, କାହିଁକିନା ଲଞ୍ଚ ଟାଇମ୍ ମାନେ ଆପଣ ଘରେ ହିଁ ଖାଆନ୍ତି। ଆପଣ ପୁରା ଦେଶୀ ଖାଦ୍ୟ ଖାଆନ୍ତି, ଆପଣଙ୍କର ବରା ପିଆଜି ଖାଇବେନି। ମୁଁ ଯାହା ଖବର ପାଇଥିଲି, 15 ବର୍ଷ ତଳେ ଆପଣ ଚୁଡ଼ା କଦଳୀ ସକାଳୁ ପୁରା ଚକଡ଼ି ପୁରା ଖାଆନ୍ତି, ସେଥିପାଇଁ ଆପଣ ପୁରା ଫିଟ୍। ପୁରା ଯଦି ଯିଏ ବି ଦେଖିବ, ପୁରା 21 ପୁରିକି ପୁରା 22 ଚାଲିଛି ଆପଣ।
ନାଇଁ, ତାହା ସତ୍ୟ। ଅଖାଦ୍ୟ ଖାଇବାକୁ ମୁଁ ଭଲ ପାଏନି ଏବଂ ମୋର ଜୀବନର ଗୋଟେ ବ୍ରତ ଅଛି ଯେ ମୋ ଶରୀରକୁ ମୁଁ କଷ୍ଟ ଦେବିନି ବିଭିନ୍ନ ନିଶାଦ୍ରବ୍ୟ କି ଅଖାଦ୍ୟ ଖାଇକିରି। ଯଥାସମ୍ଭବ ଚେଷ୍ଟା କରେ ଏବଂ ଚୁଡ଼ା କଦଳୀ ନୁହେଁ, ବିଭିନ୍ନ ପ୍ରକାର ଖାଦ୍ୟ ଖାଏ ଯେଉଁଟା ମାନେ ଖରାପ କରିବନି ଦେହକୁ। ଏବେ ଗୋଟେ ଚ୍ୟାନେଲରୁ ମୁଁ ଇଣ୍ଟରଭ୍ୟୁ ଦେଇକି ଆସିଲି ଏବଂ ଏଠି ଘରେ ଲଞ୍ଚ କରିବି, ତାପରେ ପୁଣି ଅନ୍ୟାନ୍ୟ କାର୍ଯ୍ୟରେ ବାହାରିବି। ତେଣୁ ସେଇ ସମୟରେ ଯାହା ତୁମେ ପହଞ୍ଚିଲେ, ତୁମେ ଜାଣିଛ ଚାଲାକ ଲୋକ ଯାଇ ଖରାବେଳେ ଖାଇବାକୁ ହଁ, ଖାଇବାକୁ ଆସିବେ ଘରକୁ ଯେମିତି ହେଲେ, ମୁଁ ବାହାରେ ଖାଇବିନି।
ମୁଁ ନିଜ ଲୋକ ନା, ସେଥିପାଇଁ।
ଠିକ୍ ଅଛି, ଦେଖା ହେଲା, ବହୁତ ବହୁତ ଦିନ ପରେ ଦେଖା ହେଲା ଶ୍ରୀରାମ ସାଙ୍ଗରେ।
ଆପଣ ସହିତ ମଧ୍ୟ ବହୁତ ଦିନ ପରେ ଦେଖା ହେଲା।
ହଁ, ବହୁତ ଦିନ ପରେ ଦେଖା।
ଭାଇ, ଆଗକୁ ମୋର ବାହାଘର ଆସୁଛି, ବାହାଘର ଆସିବି ଯାହାହେଲେ ବି।
ନିଶ୍ଚିତ ଯିବି, କି କଥା, ନିଶ୍ଚିତ ଯିବି। ଏବଂ ଶ୍ରୀରାମ ତାର ନାମକରଣ ଯେମିତି ଶ୍ରୀରାମ, ସେ ଗୋଟେ ରାମଙ୍କ ଭଳିଆ ବ୍ୟକ୍ତିତ୍ୱର ଲୋକ, ଭଲ ପିଲା। ଏବଂ ହଁ, ଜୀବନରେ ଭଲ ହେଲେ ତମେ ଆଗକୁ ଯାଇପାରିବ, ତ ଖରାପ ଯଦି ହେଲା ତମେ ଆଗକୁ ଯିବାଟା ବହୁତ କଷ୍ଟ ହେବ। ତେଣୁ ମୁଁ ଶ୍ରୀରାମର ଯେଉଁ ବିବାହ ହେବ, ତେଣୁ ଆଡ଼ଭାନ୍ସ ମୁଁ ତାକୁ ୱିଶ୍ କରିଛି, ହେଲା, advance happy married life. Okay.
Thank you so much ଭାଇ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ।
ଚલો, ଗଡ୍ ବ୍ଲେସ୍।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।